ତ ସାଙ୍ଗମାନେ, ଆମେ ଯାଇଥିଲୁ ଆଜି ଆଣ୍ଟିଙ୍କ ଘରକୁ। ଆଉ ସକାଳୁ ସକାଳୁ ଯଦି ମୋ ହାତରେ ଚାହା ପିଇବେନି, ତାହେଲେ ଦିନଟା ପୁରା ବେକାର ହେଇଯିବ। ଖାସ କରିକି ସେଥିପାଇଁ ମୁଁ କାହିଁ ବେକାର ହେବାକୁ ଦେବି କାହା ଦିନ? ସମସ୍ତଙ୍କ ପାଇଁ ଟିକେ ଟିକେ ଚାହା କରିଦେଲି। ଆଉ ମାୟରା ଏତେ ବଡ ଫ୍ୟାନ ଧରିକି ଚାହାକୁ ତାର ଥଣ୍ଡା କରୁଥିଲା। ବାକି ସେ ଖେଳିଲା ବେଳେ ଆମେ ବାହାରି ଗଲୁ ମାର୍କେଟ, ନହେଲେ ସେ କାନ୍ଦିଥାନ୍ତା ମତେ ନିଅ ମତେ ନିଅ କହିକି। ଆଉ ସେଇ ଦୋକାନୀ ଆଣ୍ଟିଙ୍କର ଗୋଟେ ବିଲେଇ ଛୁଆ ଥିଲା, ତା ନାଁ ହଉଛି ଝୁମୁ। ବିଲେଇ ଦେଖିଲୁ ମାନେ ଆଉ କଣ୍ଟ୍ରୋଲ କରିହବନି, ଯାହା ବି ହଉ ତାକୁ ଧରିକି ଆସିବୁ ନା। ତାପରେ ଘରକୁ ଆସିକି ଦିଦି ଆଉ ମାୟରା ଡ୍ରଇଂ କରୁଥିଲେ। ସେତେବେଳେ ଏତେ ବଡ ଫ୍ୟାନ ଧରିକି ସେ ଚାହାକୁ ଥଣ୍ଡା କରୁଥିଲା, ଆଉ ଇଏ ଏବେ ଡ୍ରଇଂ କୁ ଶୁଖଉଛି। ତାପରେ ସମସ୍ତେ ବସି ପଡିଲୁ ଖାଇବାକୁ ପଖାଳ, ସେ ପୁଣି ଶୀତ ଦିନ। ଆଉ ଖାଇସାରିକି ଇଏ ତାର ମୋ ହାତରେ ଚଲେଇଲା ତା କାମ। ବାକି ଛୋଟ ଛୁଆଟା କିନ୍ତୁ ତା ହିସାବରେ ବହୁତ ହି ବଢିଆ କରିଥିଲା ମେହେନ୍ଦି। ତାପରେ ମୋ ହାତକୁ ଧରିକି ଫୋନ ଧରିକି ବସି ପଡିଲା। ଆଉ ଏପଟେ ଦିଦି ତାର ଗୁଆଭା ଖାଉଥିଲା, ମାନେ ପିଜୁଳି ମ। ଆଉ ତାପରେ ଘରେ ପାଣି ପଶିକି ଘର ହେଇଗଲା ପୁରା ସମୁଦ୍ର। ମିଛରେ ମୋ ୱାସିଂ ମେସିନ ପାଣି ପଡିକି ଏମିତି ହେଇଛି। ଆଉ ଆମେ ଆଜି ଘରକୁ ପଳେଇ ଆସିବୁ ବୋଲି ମାୟାର ଯୋଉ କାନ୍ଦ। ତାପରେ ତାକୁ ଟାଟା କରିକି ଆମେ ଟିକେ ପଳେଇ ଆସିଲୁ ବୁଲାବୁଲି କରିବାକୁ। ବ୍ଲଗ ଟା ବହୁତ ବଡ ହେଇଯିବ, ସେଥିପାଇଁ ମୁଁ ଆଉ ଗୋଟେ ବ୍ଲଗ ରେ ବାକି ନେଇକି ଆସିବି।